ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, କାହିଁକି ନା ଆଜିର ଏଇ ଭିଡ଼ିଓଟି ଖାସ୍ କରିକି ସେଇମାନଙ୍କ ପାଇଁ ଯେଉଁମାନେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି ଏବଂ ସେମାନେ ଜାଣିନାହାନ୍ତି ଲେବର୍ ପେନ୍ କେମିତି ଆସେ, କ'ଣ କରେ ଏବଂ ତାଙ୍କ ପାଇଁ ସେଇଟା ପୁରା ନୂଆ ହେଇଥାଏ, କାହିଁକିନା ଯେହେତୁ ସେଇଟା ତାଙ୍କର ପ୍ରଥମ ଡେଲିଭରି। କାହିଁକିନା ଯେହେତୁ ଏଇଟା ତାଙ୍କର ପ୍ରଥମ ଡେଲିଭରି, ତ ଲେବର୍ ପେନ୍ ବିଷୟରେ ସେମାନଙ୍କର କିଛି ବି ଧାରଣା ନଥାଏ। ତ ସେଥିଲାଗି ଏ ଭିଡ଼ିଓଟି ନିହାତି ଭାବରେ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଟ୍ରୁ ଲେବର୍ ପେନ୍ କେମିତି ଆପଣ ଚିହ୍ନିବେ ଏବଂ କେଉଁ ସବୁ ଲକ୍ଷଣ ଦେଖିଲେ ଆପଣ ଜାଣିପାରିବେ କି ଏଇଟା ଆପଣଙ୍କର ଟ୍ରୁ ଲେବର୍ ପେନ୍ ହେଉଛି ବୋଲି। ସେ ସବୁ ଲକ୍ଷଣ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଯଦି ଆପଣଙ୍କର ଡେଲିଭରି ଆଗକୁ ହେବାର ଅଛି, ତାହେଲେ ଏସବୁ ଜିନିଷ ଆପଣ ନିହାତି ଭାବରେ ଜାଣି ରଖିବା ଦରକାର। ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କର 9 ମାସ ଚାଲିବା ଷ୍ଟାର୍ଟ ହେଇଯାଏ, ତାପରେ ତାଙ୍କର କୌଣସି ସମୟରେ ବି ଲେବର୍ ପେନ୍ ଆସିପାରେ, ଯେଉଁଟାକି ତାଙ୍କର ଟ୍ରୁ ଲେବର୍ ପେନ୍ ହେଇଥାଏ। ତ ତା ପୂର୍ବରୁ ସେ ଜାଣି ରଖିବା ଦରକାର କି ଟ୍ରୁ ଲେବର୍ ପେନ୍ର ସବୁ ଲକ୍ଷଣ କ'ଣ, କାହିଁକି ନା ଏ ସମୟରେ ଦୁଇଟି ଲେବର୍ ପେନ୍ ଆମକୁ ଦେଖିବାକୁ ମିଳିଥାଏ। ଗୋଟେ ହେଉଛି ଟ୍ରୁ ଲେବର୍ ପେନ୍, ଆଉ ଗୋଟେ ହେଉଛି ଫଲ୍ସ ଲେବର୍ ପେନ୍। ଯଦି ଆପଣ ଜାଣିନଥିବେ ଟ୍ରୁ କେଉଁଟା, ଫଲ୍ସ କେଉଁଟା, ଆପଣଙ୍କର ଯେତେବେଳେ ପେନ୍ ହେବ, ଆପଣ ଭାବିପାରିବେନି କି ଏଇଟା ମୋର ଟ୍ରୁ ଲେବର୍ ପେନ୍ ହେଉଛି କି ଫଲ୍ସ ଲେବର୍ ପେନ୍ ହେଉଛି, ମୋତେ ଡକ୍ଟରଙ୍କ ପାଖକୁ ଯିବାର ଅଛି କି ଯିବାରେ ନାହିଁ, କ'ଣ କରିବି କ'ଣ ନାହିଁ, ଏସବୁ କଥା। ଯଦି ଆପଣଙ୍କର ସେଇଟା ଫଲ୍ସ ଲେବର୍ ପେନ୍ ହେଉଥିବ, ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଡକ୍ଟର ଆପଣଙ୍କୁ ଦେଖିକି କହିବେ କି ନାହିଁ, ଏଇଟା ଆପଣଙ୍କର ଫଲ୍ସ ଲେବର୍ ପେନ୍ ହେଉଛି, ଆପଣଙ୍କୁ କିଛି ବି ଏବେ ଡରିବାରେ ନାହିଁ। ତ ଆପଣ ପୁଣି ଘରକୁ ଆସିବେ, କାହିଁକି ନା ଆପଣଙ୍କର ଯେହେତୁ ପେନ୍ ଆସିନଥିବ ଟ୍ରୁ ଲେବର୍ ପେନ୍, ତ ଆପଣଙ୍କର ଡେଲିଭରି ବି ହେଇପାରିବନି। ତ ଏମିତି ଆପଣ କେତେ ଥର ଡାକ୍ତର ପାଖକୁ ଦୌଡ଼ିବେ? ତ ହସ୍ପିଟାଲ ବାରମ୍ବାର ଯିବା ଅପେକ୍ଷା ସବୁଠୁ ଭଲ ଟ୍ରୁ ଲେବର୍ ପେନ୍ର ଲକ୍ଷଣ ବିଷୟରେ ଜାଣିନେବା ଏବଂ ସେସବୁ ଜିନିଷ ଜାଣିଗଲା ପରେ ଆପଣ ଜାଣିପାରିବେ କି ହଁ, ଏଇଟା ମୋର ଟ୍ରୁ ଲେବର୍ ପେନ୍ ହେଉଛି, ତ ମୋତେ ଡକ୍ଟର ପାଖକୁ ନିହାତି ଭାବରେ ଯିବାର ଅଛି। ଆଉ ଆପଣ ନିହାତି ଭାବରେ ଯିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାପରେ ଆପଣଙ୍କର ଡେଲିଭରି ବହୁତ ଜଲ୍ଦି ହେଇଯିବ। ତ ପ୍ରେଗନେନ୍ସିର ଲାଷ୍ଟ ଟାଇମ୍ରେ ଆପଣ ଅନୁଭବ କରିବେ କି ଆପଣଙ୍କର ପେଟର ତଳ ପାର୍ଟରେ ଆପଣଙ୍କୁ ଭାରି ଭାରି ଲାଗିବ, କାହିଁକିନା ଯଦି ଆପଣଙ୍କର ବେବିର ପୋଜିସନ୍ ଚେଞ୍ଜ ହେଇଯାଇଥିବ, ମାନେ ସିଏ ଯଦି ହେଡ଼୍ ଡାଉନ୍ ପୋଜିସନ୍କୁ, ମାନେ ତା'ର ମୁଣ୍ଡଟା ତଳ ଆଡ଼କୁ ଏବଂ ଗୋଡ଼ ଯଦି ଆପଣଙ୍କର ନାଭି ଆଡ଼କୁ ଥିବ, ଆପଣଙ୍କୁ ପେଟର ତଳ ପାର୍ଟରେ ଭାରି ଭାରି ଲାଗିବ ଏବଂ ଆପଣଙ୍କର ଉପର ପେଟଟା ଆପଣଙ୍କୁ ବହୁତ ହାଲକା ଲାଗିବ। ତ ଯଦି ଜଣେ ମହିଳାଙ୍କର ଫଲ୍ସ ଲେବର୍ ପେନ୍ ଆସୁଛି, ତାହେଲେ ସେଇଟା ତାଙ୍କର କେବଳ ଅଣ୍ଟାରେ ହିଁ ହେବ, ପେଟରେ ହେବନି କି ଗୋଡ଼ରେ ହେବନି। କିନ୍ତୁ ଟ୍ରୁ ଲେବର୍ ପେନ୍ରେ ମହିଳାଙ୍କର ଅଣ୍ଟା ପେନ୍ ହେବା ସହିତ ତାଙ୍କ ପେଟ ପେନ୍ ହେଇଥାଏ, ତାଙ୍କ ଗୋଡ଼ ମଧ୍ୟ ପେନ୍ ହେବାର ବହୁତ ସମ୍ଭାବନା ଥାଏ। ଏବଂ ଯେତେବେଳେ ଫଲ୍ସ ଲେବର୍ ପେନ୍ ଆସିବ, ତାର କିଛି ସମୟ ନଥାଏ କି 10 ମିନିଟ୍ରେ ଥରେ ଆସିବ କି 20 ମିନିଟ୍ରେ ଥରେ ଆସିବ, ଏମିତି ବିଲକୁଲ ବି ନୁହେଁ। ତ ଏଇଟା ଥରେ ଆସିବ, ତାପରେ ଗୋଟେ ଘଣ୍ଟା ପରେ ହଉ କି 2 ଘଣ୍ଟା ପରେ ହଉ ଆସିପାରେ, ନ ଆସିପାରେ, ସେମିତି ବି କହିହେବନି। କିନ୍ତୁ ଟ୍ରୁ ଲେବର୍ ପେନ୍ରେ କ'ଣ ହେବ? ପ୍ରଥମେ ଆପଣଙ୍କର 4 ଘଣ୍ଟାରେ ଯଦି ପେନ୍ ଆସୁଥିବ, ସେଇଟା ଧୀରେ ଧୀରେ କମିକି 3 ଘଣ୍ଟାରେ ପେନ୍ ହେବ, ତାପରେ 2 ଘଣ୍ଟାରେ ପେନ୍ ହେବ, ତାପରେ ଗୋଟେ ଘଣ୍ଟାରେ ପେନ୍ ହେବ ଏବଂ ଏଇଟା ଧୀରେ ଧୀରେ ବଢ଼ି ବଢ଼ିକି ଗୋଟେ ଘଣ୍ଟାରେ ଚାରିଥର ବି ପେନ୍ ହେବାର ସମ୍ଭାବନା ଥାଏ। ଏବଂ ଏହି ପେନ୍ ପ୍ରଥମେ ଆପଣଙ୍କୁ 30 ସେକେଣ୍ଡ ପାଇଁ ଦେଖାଯିବ ଏବଂ ଧୀରେ ଧୀରେ ଏଇଟା ବଢ଼ି ବଢ଼ିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ବି ପେନ୍ ଆପଣଙ୍କ ପାଖରେ ଦେଖିବାକୁ ମିଳିପାରେ। ଫଲ୍ସ ଲେବର୍ ପେନ୍ରେ ଯଦି ଆପଣ ଦେଖୁଛନ୍ତି ଆପଣଙ୍କୁ ପେନ୍ ହେଉଛି, ଆପଣ ଟିକେ ଯଦି ରେଷ୍ଟ କରିନେବେ, ତାହେଲେ ସେ ପେନ୍ଟା ଆପଣଙ୍କର ଧୀରେ ଧୀରେ କମିଯିବ। କିନ୍ତୁ ଟ୍ରୁ ଲେବର୍ ପେନ୍ରେ ଆପଣ ଯେତେ ରେଷ୍ଟ କରନ୍ତୁ, ଯେତେ ଚାଲନ୍ତୁ, ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କୁ ଯଦି ଗୋଟେ ଘଣ୍ଟାରେ ଚାରିଥର ପେନ୍ ଆସିବାର ଅଛି, ତାହେଲେ ଆପଣଙ୍କୁ ଯାହା ବି ହେଲେ ଚାରିଥର ପେନ୍ ହେବ। ଆପଣ ଯାହା ବି କରନ୍ତୁ ନା କାହିଁକି, ସେ ପେନ୍କୁ ଆପଣ ଅଟକେଇ ପାରିବେନି। ତ ଆପଣ ବି ଜାଣିସାରିଥିବେ କି ଟ୍ରୁ ଲେବର୍ ପେନ୍ ଆଉ ଫଲ୍ସ ଲେବର୍ ପେନ୍କୁ ଆମେ କେମିତି ଚିହ୍ନିବା। ଆପଣଙ୍କ ପାଖରେ କେଉଁ କେଉଁ ଲକ୍ଷଣ ସବୁ ଦେଖାଗଲେ ଆପଣ ସେଟାକୁ ଅଲଗା କରିପାରିବେ କି ଏଇଟା ମୋର ଟ୍ରୁ ଲେବର୍ ପେନ୍ ହେଉଛି କି ଏଇଟା ମୋର ଫଲ୍ସ ଲେବର୍ ପେନ୍ ହେଉଛି ବୋଲି। ଏହା ଛଡ଼ା ଆପଣଙ୍କର ଯେତେବେଳେ ବେବି ହେଡ୍ ଡାଉନ୍ ପୋଜିସନକୁ ଆସିଯାଏ ଏବଂ ଆପଣଙ୍କର ଡେଲିଭରି ବହୁତ ଜଲ୍ଦି ହେବାରେ ଥାଏ, ସେତେବେଳକୁ ଆପଣଙ୍କୁ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହୁଏନି, ଯେଉଁଟା ଆପଣଙ୍କୁ ଆଗରୁ ଲାଗୁଥିଲା, କାହିଁକିନା ଆପଣଙ୍କର ବେବି ଆପଣଙ୍କର ପେଟକୁ ଉପର ଆଡ଼କୁ ଠେସୁଥିଲା, ଯାହାଫଳରେ ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ସେ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଏତେଟା ଜଣାପଡ଼ିବନି। ତ ଟ୍ରୁ ଲେବର୍ ପେନ୍ର ଯେଉଁ ସବୁ ଲକ୍ଷଣ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଦେଖୁଛନ୍ତି ଏହି ସବୁ ଲକ୍ଷଣ ଆପଣଙ୍କ ପାଖରେ ଦେଖିବାକୁ ମିଳୁଛି, ତାହେଲେ ଆପଣ ଡେରି ନ କରିକି ଡକ୍ଟରଙ୍କ ପାଖକୁ ନିହାତି ଭାବରେ ଯାଆନ୍ତୁ, ଚେକଅପ୍ କରାନ୍ତୁ। ଆଉ ଏହା ଛଡ଼ା ଯଦି ଆପଣ ଜାଣିପାରୁନାହାନ୍ତି ଏଇଟା ମୋର ଟ୍ରୁ ଲେବର୍ ପେନ୍ ହେଉଛି କି ଫଲ୍ସ ଲେବର୍ ପେନ୍ ହେଉଛି, ତାହେଲେ ମଧ୍ୟ ଆପଣ ଡକ୍ଟରଙ୍କ ପାଖକୁ ନିହାତି ଭାବରେ ଯିବେ। ଏସବୁ ଜିନିଷକୁ ଆପଣ ନେଗ୍ଲେକ୍ଟ ବିଲକୁଲ ବି କରିବେନି, କାହିଁକିନା ଯେହେତୁ ଆମ ଗର୍ଭରେ ଗୋଟେ ଛୋଟ ଶିଶୁ ବଢ଼ୁଛି, ତାକୁ ସୁସ୍ଥ ସବଳ ବାହାରକୁ ଆଣିବା ସେଟା ହେଉଛି ଆମ ଦାୟିତ୍ୱ। ତ ଏସବୁ ଜିନିଷକୁ ଆପଣ ନିହାତି ଭାବରେ ଧ୍ୟାନ ଦେବେ। ତ ଆଜିର ଏଇ ଭିଡ଼ିଓରେ ମୋତେ ଆପଣଙ୍କୁ ଏହିସବୁ କଥା କହିବାରେ ଥିଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।